ଆମ ଜଣେ ସାକ୍ଷୀକୁ ଡାକି ତାଙ୍କ ସାକ୍ଷୀର ବୟାନ ରେକର୍ଡ କରାଯିବ। ହଁ।
ଥାନାରେ କରାଯିବ ସାର୍, କାହାକୁ ଡକାଯିବ ସାର୍? ପୋଲିସ କର୍ମଚାରୀ ନା ଆଉ କାହାକୁ?
ଜଣେ ସାକ୍ଷୀ ଡାକିଛୁ ଆମେ, ଆସିଲେ ତାଙ୍କ ବୟାନ ରେକର୍ଡ କରାଯିବ।
ଓକେ, ଆପଣ ଯାହା ପ୍ରତିକ୍ରିୟା ଶୁଣୁଛନ୍ତି, ଆଡିସନାଲ କ୍ରାଇମବ୍ରାଞ୍ଚରେ ପହଞ୍ଚନ୍ତି, ଜଣେ ସାକ୍ଷ୍ୟ ଏଠି ଗ୍ରହଣ କରାଯିବ, ଜଣେ ସାକ୍ଷୀଙ୍କୁ ଡକାଯାଇଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ପହଞ୍ଚିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ବର୍ତ୍ତମାନ ବ୍ରଜରାଜନଗର ଥାନାରେ ଏବଂ ଜଣକୁ ଡକାଯାଇଛି, ଏଠି ତାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। କିଏ ଜଣା ପଡ଼ିନାହିଁ, କାହା ସହିତ କଥା ହେଉଛନ୍ତି ଆପଣ ଦେଖୁଛନ୍ତି। କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ପହଞ୍ଚିଛନ୍ତି। ଆଜି ଇନଭେଷ୍ଟିଗେସନର ପଞ୍ଚମ ଦିନ ଏବଂ ଝାରସୁଗୁଡ଼ା ଛାଡ଼ିକି ବ୍ରଜରାଜନଗରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଜଣେ ଯାହା ପ୍ରତିକ୍ରିୟା ଦେଉଥିଲେ ଆଡିସନାଲ ଏସ୍ପି ଯେ ଜଣଙ୍କୁ ଏଠି ସାକ୍ଷ୍ୟ ଗ୍ରହଣ କରାଯିବ, ସେଇଥିପାଇଁ ଡକାଯାଇଛି, ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ।
କଣ କହିବୁ?
ଏବେ ଚାଲିବ ସାର୍?
ଏଠି ଜଣେ ସାକ୍ଷୀର ବୟାନ ରେକର୍ଡ କରାଯିବ, ଆମେ ଆସିଛୁ ତ ସାକ୍ଷୀର।
161।
161 ବୟାନ ରେକର୍ଡ କରାଯିବ।
ଜଣେ ନା ଆଉ ଏକାଧିକ ସାକ୍ଷୀ ଅଛି?
ଆମେ ତ ଜଣକୁ ଡାକିଛୁ, ଆଉ ଟିକେ ଆସ।
ଦେଖନ୍ତୁ, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯୋଉ ଜଣେ ଯେଉଁ ଡକାଯାଇଛି ତାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ 161ରେ ତାଙ୍କର ବୟାନ ରେକର୍ଡ କରାଯିବ। ଏଇ ଗଲେ ଯାହା ଦେଖୁଛନ୍ତି, ଇଏ କିଏ? ଯାହା ଚିତ୍ର ଆପଣ ଦେଖୁଥିଲେ, ତାଙ୍କର ବୟାନ ରେକର୍ଡ କରାଯିବ। ଯାହା ଚିତ୍ର ଦେଖିଲେ, ପ୍ରକୃତରେ ତାଙ୍କ ପରିଚୟ କଣ, କଣ ଚାହୁଁଛି କ୍ରାଇମବ୍ରାଞ୍ଚ, ତାଙ୍କଠାରୁ କି କି ତଥ୍ୟ ସଂଗ୍ରହ କରିବାକୁ ଚାହୁଁଛି। ବର୍ତ୍ତମାନ ଇଏ ବ୍ରଜରାଜନଗର ଥାନା ପରିସରର ଦୃଶ୍ୟ, ଯାହାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବାର ଥିଲା, ସମ୍ପୃକ୍ତ ଯୁବକଙ୍କୁ ଡକାଇଛି କ୍ରାଇମବ୍ରାଞ୍ଚ ଏବଂ ପହଞ୍ଚି ସାରିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି।